ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣା, ହରିବୋଲ। ମୁଁ ସୁଭଦ୍ରା ଟଙ୍କା ପାଇକି କ'ଣ କଲି ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ସୁଭଦ୍ରା ଟଙ୍କା 5000ରେ ମୁଁ 1000 ଟଙ୍କାରେ ସବୁ ଫୁଲ ଗଛ କିଣିକି ଆଣିଛି। ଆଉ 500 ଟଙ୍କାରେ ସବୁ ଯେଉଁ ତା ସାର ମସଲା ଯେଉଁ 500 ଟଙ୍କାରେ କିଣିକି ଆଣିଛି। ଆଉ ସେଇ ଗଛ ସବୁ ଦେଖନ୍ତୁ, ମୁଁ ଛାତ ଉପରେ ସବୁ ଚାରା କରିକି ସବୁ ଲଗେଇ ସାରିଲିଣି। ଏଠି 15-20 ଦିନ ହେଲା ଲଗେଇ ସାରିଲିଣି। ଏଠି ଦେଖନ୍ତୁ ଗେଣ୍ଡୁ ଗଛ, ଗେଣ୍ଡୁ ଗଛ ସବୁ ଫୁଲରୁ ସବୁ କିଣିକି ଆଣିକି ଦେଖନ୍ତୁ, ଏପଟରେ ସବୁ ଗଛ, ଏପଟରେ ବି ଦେଖନ୍ତୁ ଫୁଲ ଗଛ ଆମେ ସବୁ ଆଣି ଏପଟରେ ସବୁ ଲଗେଇ ସାରିଛି। ଏପଟରେ ବି ଦେଖନ୍ତୁ ଫୁଲ ଗଛ। ଆଉ କ'ଣ କରିମି, ଆଉ ମୋର ତ ଏବେ ଗୋଟେ 5 ମାସର ଗୋଟେ କୁନି ଛୁଆଟେ ହେଇଛି। ଆଉ ମୁଁ ତାକୁ ସମ୍ଭାଳିକି ଏଇ ଗଛ ସବୁ କରିବାରେ ମୋତେ ବହୁତ ଇଏ ବି ହେଉଛି। ତଥାପି ସମୟ କାଢ଼ିକି ବି ମୁଁ କରିଛି। ଆଉ ଦେଖାଯାଉ କେତେ କ'ଣ ଲାଭ ହେଉଛି। ଏସବୁ ଫୁଲ ବାହାରିଲେ ନେଇ ମାର୍କେଟରେ, ଫୁଲ ମାର୍କେଟରେ ନେଇକି ଦେଇକି କିଛି ପଇସା ଇନକମ୍ କରିବି। ମାତ୍ର ମୋର 1500 ଟଙ୍କା ଖର୍ଚ୍ଚ ହେଇଛି, କାରଣ ଘରେ ଆମର କୁଣ୍ଡ ସବୁ ଥିଲା, ମୁଁ ସବୁ କୁଣ୍ଡରେ ସବୁ ଲଗେଇ ଦେଇଛି। କେବଳ 1500 ଟଙ୍କା, 1000 ଟଙ୍କାରେ କେବଳ ଫୁଲ ଗଛ ଆଣିଛି, ଆଉ 500 ଟଙ୍କାରେ ଯାହା ସାର ମସଲା ସବୁ ଆଣିଛି। କିନ୍ତୁ ଆମର ଜମା 1500 ଟଙ୍କା ମୋର ଖର୍ଚ୍ଚ ହେଇଛି। ଆହୁରି ଅଛି ମୋର ମୋ ପାଖରେ 3500 ଟଙ୍କା। ସେ 3500ରେ ମୁଁ ଫିନାଇଲ୍ ବିଜନେସ୍ କରିବି। ଆଉ ସେଥିପାଇଁ ମୁଁ ହେଉଛି ମୋ ସ୍ୱାମୀଙ୍କୁ ପଇସା ଦେଇଛି, ଆଉ ସିଏ ଆଣିଲେ ମୁଁ ସେ ଉପରେ ଗୋଟେ ଭିଡ଼ିଓ କରିକି ଛାଡ଼ିମି। କିନ୍ତୁ ବର୍ତ୍ତମାନ ହେଉଛି କେବଳ ଏଇ ଫୁଲ ଗଛ ଯେଉଁ ଲଗେଇଛି ସେଇଥିରେ ଦେଖନ୍ତୁ, ମୁଁ ଆଶା କରୁଛି ବୋଧହୁଏ ମୋର କିଛିଟା ବି ଲାଭ ହେଇପାରେ। ଆଉ ମୁଁ ଆହୁରି ବି ଭଲ ବିଜନେସ୍ କରିପାରନ୍ତି। ଆଉ ହେଉଛି ମୋ ଛୁଆଟା ରହିଯାଇଛି ତ ସାଙ୍ଗରେ, ଆଉ ସେଥିପାଇଁ ମୁଁ ଟିକେ ଏତେ ଭଲ ବିଜନେସ୍ କରିପାରୁନି। ଆଉ ତଥାପି ମୁଁ ଚେଷ୍ଟା କରିବି ମୁଁ ଭଲ ବିଜନେସ୍ କରିବା ପାଇଁ। ଯାହା ହଉ, ଫିନାଇଲ୍ ବିଜନେସ୍ରେ ମୁଁ ମୋ ସ୍ୱାମୀ ବି ମୋତେ ଟିକେ ସାହାଯ୍ୟ କରିବେ। ଆଉ ଏଇଠି ଯେଉଁ ଫୁଲ ଗଛ କିଣିବାରେ ମୋ ସ୍ୱାମୀ ମୋତେ ସାହାଯ୍ୟ କରିଛନ୍ତି। ଆଉ ମୁଁ ଏତିକି କହୁଛି, ପ୍ରଭାତୀ ମ୍ୟାଡ଼ାମଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯାଉ 5000 ଟଙ୍କା ଦେଇଥିବାରୁ ମୁଁ ବହୁତ ସ୍ୱାବଲମ୍ବୀ ହେଇପାରିଛି। ଆଉ ମୁଁ ଆମ ଛାତ ଉପରେ ଲଗେଇଛି, ଆମର ତ ତଳେ ଜାଗା ନାହିଁ, ଆମର ଅଳ୍ପ ଜାଗା, ଆଉ ଛାତ ଉପରେ ସେଥିପାଇଁ ଲଗେଇଛି। ପ୍ରଭୁ ଜଗନ୍ନାଥ କରନ୍ତୁ ମୋର ବିଜନେସଟା ଭଲ ଚାଲୁ। ରଖୁଛି, ହରେ କୃଷ୍ଣା, ହରିବୋଲ।